ଭଦ୍ରକ ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ରାଣୀତାଲ ବଜାରରେ ଥିବା ଏକ କେବିନ୍ରୁ ବେଆଇନ ଭାବରେ ବିକ୍ରି ହେଉଥିବା 12 କେଜି ଗଞ୍ଜେଇ ଏବଂ ନଗଦ 1,07,000 ଟଙ୍କା ଜବତ କରାଯାଇଛି। ଏଥିସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଉଛନ୍ତି ରାଣୀତାଲ ଅଞ୍ଚଳର ରବୀନ୍ଦ୍ର ସାହୁ। ସେ ଦୀର୍ଘଦିନ ହେବ ଚୋରାରେ ବେଆଇନ ଭାବେ ଗଞ୍ଜେଇ ବିକ୍ରି କରୁଥିଲେ। ଏହି ଖବର ଅବକାରୀ ବିଭାଗ ପାଇବା ପରେ ଆଜି ଏକ ସ୍ୱତନ୍ତ୍ର ଟିମ୍ ରାଣୀତାଲ ବଜାରରେ ପହଞ୍ଚି ରବୀନ୍ଦ୍ର ବେଆଇନ ଭାବେ ଏକ କେବିନ୍ରେ ଗଞ୍ଜେଇ ବିକ୍ରି କରୁଥିବା ସମୟରେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନିକଟରୁ 12 କେଜି ଗଞ୍ଜେଇ ସହିତ 1,07,000 ଟଙ୍କା ଜବତ କରାଯାଇଛି। ତେବେ ଏହି ଗଞ୍ଜେଇ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ତାର ତଦନ୍ତ ଅବକାରୀ ପୋଲିସ କରୁଥିବା ଅବକାରୀ ଇନ୍ସପେକ୍ଟର କହିଛନ୍ତି।
ମୁଁ ଧନେଶ୍ୱର ବରାଡ଼, inspector of excise, Bhadrak range.
Sir, କ'ଣ କହିବେ, କେତେ କ'ଣ ଗଞ୍ଜେଇ ଧରା ପଡ଼ିଛି, କେଉଁଠି ସାର୍ ଧରା ପଡ଼ିଛି?
ଆଜି ଆମେ ସକାଳ 8 ଘଟିକା ସମୟରେ ଆମର ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲା ଅବକାରୀ ଅଧୀକ୍ଷକ ଗୌତମ ସାହୁଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଦଳ ରାଣୀତାଲ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲୁ। ଠିକ୍ ସେହି ସମୟରେ ଆମର OIC ସଦର ଏକ୍ସାଇଜ୍ ଷ୍ଟେସନ ଶ୍ରୀଯୁକ୍ତ ସନ୍ତୋଷ ବଳଙ୍କ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ରାଣୀତାଲ ଛକରେ ଗୋଟେ କେବିନରେ ଦୀର୍ଘ ଦିନ ହେବ ଜଣେ ଆସାମୀ, ଯାହାର ନାଁ ହେଉଛି ରବୀନ୍ଦ୍ର ସାହୁ, ବିପୁଳ ପରିମାଣର ଗଞ୍ଜେଇ ରଖିଥିବା ତଥ୍ୟ ପାଇ ତାକୁ ଆମେ ରେଡ଼୍ କରିଥିଲୁ, ଯେଉଁଥିରେ ତା ନିକଟରୁ 12 କେଜି ଗଞ୍ଜେଇ ଜବତ କରାହେଇଥିଲା ଏବଂ ସେଇ ଯେଉଁ ଗଞ୍ଜେଇ ବିକ୍ରି କରି 1,07,000 ସେ ନିଜ ପାଖରେ ଗଚ୍ଛିତ ରଖିଥିଲା, ତାକୁ ଆମେ ସିଜ୍ କରିଛୁ ଆଉ ତାକୁ ଆରେଷ୍ଟ କରାଯାଇଛି। ଆଉ ତାକୁ ବର୍ତ୍ତମାନ ଆମେ କୋର୍ଟ ଫରୱାର୍ଡ଼ କରିବୁ। କେସ୍ଟି ବର୍ତ୍ତମାନ ତଦନ୍ତାଧୀନ ଅଛି। ଆଉ ଏଇ କେସ୍ରେ ଅନ୍ୟମାନେ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି, ତାକୁ ତଦନ୍ତରେ ଜଣାପଡ଼ିଲା ପରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଜବତ ହେଇଥିବା ଗଞ୍ଜେଇର ଆନୁମାନିକ କେତେ ଟଙ୍କା ହେବ?
ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
Bureau report, Odisha Voice 24।